ସାରା ଦେଶକୁ ବ୍ୟାପୁଛି ନାଗରିକତା ନିଆଁ। ପୁଲିସ ଗୁଳିରେ ମେଙ୍ଗାଲୁରୁରେ 2, ଲକ୍ଷ୍ନୌରେ ଜଣେ ପ୍ରତିବାଦକାରୀ ମୃତ। ମେଙ୍ଗାଲୁରୁରେ କର୍ଫ୍ୟୁ। ଜଳୁଛି ଉତ୍ତରପ୍ରଦେଶ। ଦିଲ୍ଲୀରେ 1200ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ବିଭିନ୍ନ ସହରରେ ଇଣ୍ଟରନେଟ୍ ସେବା ବନ୍ଦ। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ବାରବାଟୀ ପ୍ରସ୍ତୁତ। ଆସନ୍ତାକାଲି ଅଭ୍ୟାସ ପାଇଁ କଟକ ଯିବେ ଦୁଇ ଦଳ। ଆଜି ହୋଟେଲରେ ଶାରୀରିକ ଅଭ୍ୟାସ କରିବା ସହ ନେବେ ବିଶ୍ରାମ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ସଞ୍ଜ ନଇଲେ ମାଡ଼ି ଆସୁଛି ଜାଡ଼। ପାଣିପାଗ ବିଭାଗର ସୂଚନା, ତାପମାତ୍ରା ଆହୁରି କମିବ 2ରୁ 3 ଡିଗ୍ରୀ। ଭିଜିଲାନ୍ସ ଜାଲରେ କୁଚିଣ୍ଡା ଏନ୍ଏସି ସହକାରୀ ଯନ୍ତ୍ରୀ ଉପେନ୍ଦ୍ର ନାୟକ। ବାସଭବନ, ଶ୍ୱଶୁର ଘର ସମେତ 5ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। କୋରାପୁଟ ପଟାଙ୍ଗୀ ଜାତୀୟ ରାଜପଥରେ ଦୁର୍ଘଟଣା ଘଟି ଓଲଟିଲା ଡିଜେଲ ଟ୍ୟାଙ୍କର। ଗୁରୁତରଙ୍କୁ ଛାଡ଼ି ତେଲ ବୋହିନେଲେ ସ୍ଥାନୀୟ ଲୋକେ, ପୁଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଅମ୍ବାପାଲିରେ ଚାଲିଛି ଜୋରଦାର ଅଭ୍ୟାସ। କୃଷ୍ଣ, ବଳରାମ ଏବଂ ରାଧା ଭୂମିକାକୁ ଜୀବନ୍ତ କରିବାକୁ ଉଦ୍ୟମ, କଳାକାର ଉତ୍ସାହିତ।